ବିଭିନ୍ନ କ୍ଲବରେ ବେଶ୍ ଜାକଜମକରେ କରାଯାଇଛି ଗଣେଶ ପୂଜା। ତେବେ ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ସବୁଠି। ଘରଠାରୁ କ୍ଲବ ପର୍ଯ୍ୟନ୍ତ ସବୁଠି ଏବେ ଗଜାନନଙ୍କର ଆବିର୍ଭାବ ହୋଇଛି। ଶିକ୍ଷାନୁଷ୍ଠାନଠାରୁ ବାଣିଜ୍ୟ ପ୍ରତିଷ୍ଠାନ ସବୁଠି ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା ଆଜି କରାଯାଇଛି। ଏଥିରୁ ବାଦ୍ ପଡ଼ିନି ଭାଇଚାରାର ସହର କଟକ। ତେବେ କଟକର ଏଭଳି ବିଭିନ୍ନ କ୍ଲବମାନଙ୍କରେ ବେଶ୍ ଜାକଜମକରେ କରାଯାଇଛି ଗଣେଶଙ୍କର ପୂଜା।
ଆମ ଗଣେଶ ତ ପୂର୍ବପୁରୁଷରୁ ରହିଆଇଲାଣି, ଦୀର୍ଘ 40 ବର୍ଷ ହେଲାଣି ଆମ କ୍ଲବରେ ଗଣେଶ ହେଇ ଆସୁଛି। ଆ ଦେହରେ ଗଣେଶର ମୁଖ୍ୟ ମେମ୍ବରମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସାହିର ବଡ଼ ମୁରବୀ ବନ୍ଧୁ ଅଛନ୍ତି, ଆଉ ଛୋଟ ପିଲା ଅଛନ୍ତି। ସବୁ ଲାଗିକି ଗଣେଶ ପୂଜାଟାକୁ କେମିତି ଭଲରେ କରାଯିବ। ଆମ ଗଣେଶର ମୁଖ୍ୟ ଆକର୍ଷିତ ହେଉଛି ଅନ୍ତବର୍ତ୍ତ ଆଉ ଘାଣ୍ଟ। ଆମ ଘାଣ୍ଟରେ 500 ଲୋକଙ୍କ ପାଇଁ ଘାଣ୍ଟ ଚକୁଳି ହୁଏ ଆମ ଗଣେଶ ପାଇଁ। ଆମ ଗଣେଶର ହେଉଛି 108 ଆଳତି ହେଉଛି ସବୁଠୁ ବଡ଼ ଜିନିଷ ଆମ ଗଣେଶଙ୍କ ପାଖରେ। ଆମ ନନା ଯେଉଁ 108 ଆଳତି 2 ଟାଇମ୍ କରାହୁଏ, ସକାଳ ସନ୍ଧ୍ୟା, ସେଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଆମ ଘାଣ୍ଟ ଅନ୍ତବର୍ତ୍ତ ହେଉଛି ମୁଖ୍ୟ ଜିନିଷ। ଆମର ଏଥରିକ ବମ୍ବେ ଡିଜାଇନ୍, ମହାରାଷ୍ଟ୍ରର ପୁରା ମହାରାଷ୍ଟ୍ର କପିରେ ଗଣେଶ କରାଯାଇଛି। ଆମର ସବୁ ବର୍ଷ ମହାରାଷ୍ଟ୍ର ଡିଜାଇନ୍ ହିଁ ଗଣେଶ କରାଯାଏ, ଆଉ କୌଣସି ନାହିଁ। କାହିଁକିନା ଆମର ଅନ୍ତର୍ଗତ ଅଛି ଯେତେବେଳେ ସ୍ପେଶାଲ ଜିନିଷ, ସବୁଠୁ ବଡ଼ ଜିନିଷ ଗଣେଶଙ୍କର ହେଉଛି ଅନ୍ତର୍ଗତ। ଅନ୍ତର୍ଗତ ପୂଜାକୁ ଆମର ଯେତେବେଳେ ଭଲରେ କରାଯାଉଛି, ସେଥିପାଇଁ ଆମ ଗଣେଶକୁ ମହାରାଷ୍ଟ୍ର ଷ୍ଟାଇଲରେ ତିଆରି।
ତେବେ କଟକରେ ଦଶହରା ପରେ ଗଣେଶ ପୂଜା ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ବିଭିନ୍ନ ପ୍ରକାରର ମୂର୍ତ୍ତି ସହିତ ନିଆରା ତୋରଣଗୁଡ଼ିକ ପାଇଁ ବେଶ୍ ଚର୍ଚ୍ଚାରେ ଏବେ କଟକର ଗଣେଶ ପୂଜା।
ପୂଜାପୂଜି ମାଆଙ୍କର ଏଠି ପଣା ହୁଏ, ତାପରେ ଝଡ଼ାଝଡ଼ି ହୁଏ, ତାପରେ ଠାକୁରଙ୍କର ସବୁ ପୁନେଇ ପର୍ବ, ଅଷ୍ଟପ୍ରହରୀ ଆଉ ଚୈତି ପୁନେଇ ସବୁ ଖାଇବା ପିଇବା ଏମିତି ସବୁ ଭଲ ଭଲରେ ହୁଏ। 108 ଆଳତି ହୁଏ ଆମର ଏଠି। ଷୋଳଶ ଉପଚାରରେ ଗଣେଶଙ୍କର ପୂଜା ହୁଏ। ତାପରେ ଠାକୁରଙ୍କର ଏଠି ଆମର ଯେଉଁ ଅନ୍ତବର୍ତ୍ତ ପୂଜା ହୁଏ, ତାପରେ ଘାଣ୍ଟ ହୁଏ। ଏମିତି ଛୁଆ 10 20 ଖଣ୍ଡ ମୌଜରା ସବୁ ଆସିକିରି ପ୍ରସାଦ ପାଇ ସବୁ ଯାଆନ୍ତି।
ସେପଟେ ବିଶେଷ କରି ଚଳିତ ବର୍ଷ କଟକ ବନ୍ଧବାସୁଳି ସ୍ଥିତ 100 ବର୍ଷ ବୁଢ଼ା ଗଣେଶ ବାଖରାବାଗର ୟଙ୍ଗଷ୍ଟାର କ୍ଲବ ଏବଂ ମା ବାସୁଳି କ୍ଲବର ଗଣେଶ ମୂର୍ତ୍ତି ଦୃଷ୍ଟି ଆକର୍ଷଣ କରିଛି। ତେବେ ପାଖାପାଖି ଗୋଟେ ସପ୍ତାହ ଧରି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିବା ପରେ କଟକରେ ଆରମ୍ଭ ହେବ ଭସାଣିର ଶୋଭାଯାତ୍ରା।
ବନ୍ଦୋବସ୍ତ କ୍ଲବର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। କଟକ ସହରରେ ଅନେକ ଗଣେଶ ହେଉଛି, କିନ୍ତୁ ଏହାର ପୂଜା ରୀତିନୀତି ଏବଂ ଏହାର ଯେଉଁ ଅନୁସାରେ ଆମେ ଅନ୍ତର୍ବର୍ତ୍ତ ପୂଜା ପରେ କରିବୁ, ତାପରେ ଘାଣ୍ଟ ଖାଇବୁ। ଘାଣ୍ଟ ଖାଇଲା ପରେ ଆମେ ସବୁ ଗଣେଶ ଗଲା ପରେ ଆମେ ଯେଭଳି ଭାବରେ ମା ଦୁର୍ଗା ଶେଷରେ ଯାଆନ୍ତି, ସେମିତି ଆମ ମଧ୍ୟ ପ୍ରଭୁ ଶ୍ରୀ ଗଣନାଥ, ମା ଲକ୍ଷ୍ମୀ, ମା ସରସ୍ୱତୀ ଶେଷରେ ଯାଆନ୍ତି ଏବଂ ସମସ୍ତେ ଅନେଇ ବସିଥାନ୍ତି ବନ୍ଦୋବସ୍ତ କ୍ଲବ କେତେବେଳେ ପ୍ରଶାସନ ଆସିବ। କଟକ ସହରରେ ଯେଉଁ ରାସ୍ତା ଦେଇ, ଆମ ମୁଖ୍ୟ ରାସ୍ତା ଦେଇ ଯେତେବେଳେ ଯାଉ ଦେବୀଗଡ଼ାକୁ, ସମସ୍ତେ ଚାହିଁଥାନ୍ତି ଯେ ପ୍ରଭୁଙ୍କର ଆମେ ଦର୍ଶନ କରିବୁ। ଏହାର ଶୋଭାଯାତ୍ରା ମଧ୍ୟ ସ୍ୱତନ୍ତ୍ର ନିଆରା ଏବଂ ଆକୁ ସମସ୍ତେ ଜାଣିଛନ୍ତି। ବନ୍ଦୋବସ୍ତ କ୍ଲବ ସବୁଠାରୁ ପୁରାତନ ସହର, ବୁଢ଼ା ଗଣେଶ ନାମରେ ମଧ୍ୟ ନାମିତ ଅଛି।
କଟକରୁ କ୍ୟାମେରା ପର୍ସନ ବାପୁଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।